ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁପ୍ତେଶ୍ୱର welcome କରୁଛି ଆମର ଆଉ ଏକ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପାନ୍ ଇଣ୍ଡିଆ ଲେଭେଲରେ ରିଲିଜ୍ ହେବାକୁ ଯାଉଥିବା ଓଡ଼ିଆ ସିନେମା ଚନ୍ଦ୍ରମା ବିଷୟରେ। ଏହି ଫିଲ୍ମ ଅଲ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି, ଯାହାର ଷ୍ଟାର କାଷ୍ଟ ଅଛନ୍ତି ଦେବାଶିଷ ପାତ୍ର, ପ୍ରିୟା ଚୌଧୁରୀ, ଭୂମିକା ଦାସ। ଆଉ ଏହି ଫିଲ୍ମକୁ ଡାଇରେକ୍ସନ୍ କରୁଛନ୍ତି ବିଶ୍ୱଭୂଷଣ ମହାପାତ୍ର। ତ ଦର୍ଶକ ବନ୍ଧୁ, ଫିଲ୍ମର ଟିଜର ବିଷୟରେ କହିବାକୁ ଗଲେ ଏହା ଏକ ହରର ଥ୍ରିଲର ମୁଭି। ଫିଲ୍ମଟି ହଲିଉଡ଼ ବଲିଉଡ଼ ଲେଭେଲର ହୋଇଛି। କଲର୍ ଗ୍ରେଡ଼ିଂ ଓ ବିଜିଏମ୍ରେ ଭଲ କାମ ହୋଇଛି। ଓଭରଅଲ୍ ଟିଜର ଦେଖିଲେ ଲାଗୁଛି ଫିଲ୍ମଟି ଭଲ ଲାଗିବ। ପ୍ରିୟାଙ୍କ ହରର ଲୁକ୍ ଆହୁରି ଭଲ ହୋଇପାରିଥାନ୍ତା, ବଟ୍ ଯାହା ବି ହେଇଛି ଭଲ ଲାଗୁଛି। ଆଗକୁ ହଲିଉଡ଼ରେ ଯାହା ହରର ଫିଲ୍ମ ଆସିଥିଲା, ସେଇଟା ଦେଖିଲା ବେଳେ ହସ ମାଡ଼ୁଥିଲା, ବଟ୍ ଭାଇ, ଏ ଫିଲ୍ମର ଟିଜର ଦେଖିଲାରୁ ଡର ଲାଗିଲା ଭାଇ। ଦର୍ଶକ ବନ୍ଧୁ, ଟିଜର ଦେଖି ସେତେ କିଛି ଷ୍ଟୋରି ବୁଝି ହେଉନି। ଟ୍ରେଲର ଆସିଲେ ଜଣାପଡ଼ିବ ଫିଲ୍ମଟି କେମିତି ହେଇଛି ଓ କେଉଁ ଷ୍ଟୋରିକୁ ନେଇକି ଏ ହରର ଫିଲ୍ମଟି ତିଆରି ହେଇଛି, ତାହା ଟ୍ରେଲର ଆସିଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।